ପ୍ରଭୁ ଶ୍ରୀ ଜଗନ୍ନାଥ ମନ୍ଦିରର ଏପରି ଏକ ରହସ୍ୟମୟ ତଥ୍ୟ, ଯାହା ଆପଣମାନେ ଜାଣିଲେ ଚକିତ ହୋଇଯିବେ। ପ୍ରଭୁ ଶ୍ରୀ ଜଗନ୍ନାଥ ମନ୍ଦିରର ଅଗ୍ରଭାଗରେ ଏକ ଚକ୍ର ଅଛି, ଯାହାକୁ ଆପଣମାନେ ସୁଦର୍ଶନ ଚକ୍ର ବୋଲି କୁହାଯାଏ। ଏହି ସୁଦର୍ଶନ ଚକ୍ରକୁ ପୁରୀର ଯେକୌଣସି ସ୍ଥାନରେ ଛିଡ଼ା ହୋଇ ଦେଖିଲେ ମଧ୍ୟ ଏହି ସୁଦର୍ଶନ ଚକ୍ର ଆପଣଙ୍କୁ ସାମ୍ନା ପରି ଦେଖାଯିବ। ନମ୍ବର 2, ପ୍ରଭୁ ଶ୍ରୀ ଜଗନ୍ନାଥ ମନ୍ଦିର ଉପରେ ଏକ ନେତ ଅଛି, ଯାହାକୁ ପତିତ ପାବନ ବୋଲି କୁହାଯାଏ। ଏହି ନେତ ପବନର ବିପରୀତ ଦିଗରେ ଉଡ଼ିଥାଏ। ଏହାର ଉତ୍ତର ବୈଜ୍ଞାନିକ ମଧ୍ୟ ଆଜି ପର୍ଯ୍ୟନ୍ତ ଜାଣିପାରିଲେ ନାହିଁ। ନମ୍ବର 3, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏହି ସୁନ୍ଦର ମନ୍ଦିରର ଉଚ୍ଚତା 214 ଫିଟ୍, କିନ୍ତୁ ଏହି ମନ୍ଦିରର ଛାଇ କେବେ ଦୃଶ୍ୟମାନ ହୁଏ ନାହିଁ। ବାସ୍ତବିକ ଅନୁସାରେ ପ୍ରତ୍ୟେକ ବସ୍ତୁ ବା ଜୀବ ପ୍ରାଣୀ ଜଗତ ଉପରେ ସୂର୍ଯ୍ୟକିରଣ ପଡ଼ିଲେ ଏହାର ଛାଇ ସୃଷ୍ଟି ହୋଇଥାଏ, କିନ୍ତୁ ସୂର୍ଯ୍ୟକିରଣ ଯେତେ ହେଲେ ମଧ୍ୟ ଏ ମନ୍ଦିରର ଛାଇ କେବେ ସୃଷ୍ଟି ହୁଏ ନାହିଁ।